अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାନକୀ ମା, ଜାନକୀ ମା।
ହଁ।
କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି?
ନା ବାବା, ଏମିତି ଗୋଟେ ପୁରୁଣା କଥା ମନେ ପଡ଼ିଗଲା।
ଆପଣ ପରା କ'ଣ ପଚାରିବେ ବୋଲି କହୁଥିଲେ?
ହଁ, ମୁଁ କ'ଣ କହୁଥିଲି କି ତମେ ତ ତମ ଘରେ ସବୁଠୁ ବଡ଼ ନା?
ହୁଁ।
ଆଚ୍ଛା, ତାହେଲେ ତମ ଆଗରୁ ତମ ସାନ ଭାଇ ଭଉଣୀମାନଙ୍କ ବାହାଘର କେମିତି ହେଇଗଲା?
ଜାନକୀ ମା, କେତେବେଳେ ମୋତେ ଝିଅମାନେ ଧୋକା ଦେଲେ ତ କେତେବେଳେ ମୋ ଭାଗ୍ୟ ମୋତେ ଧୋକା ଦେଲା।
ଶୁଣ ତମମାନେ, ଯେମିତି ସେ ଗାଡ଼ି ରହିବ, ତମେ ଦି ଜଣ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ସେ ବୁଢ଼ୀକି ନେଇ ଆସିବ।
ଆଚ୍ଛା ଅମ୍ବର, ସେଇ ଝିଅ କ'ଣ ତ ତାଙ୍କ ନାଁ ଧାରା, ଯିଏ ମୋତେ ତମ ଘରକୁ ଆଣିଥିଲେ? ହଁ। ଆଚ୍ଛା ଅମ୍ବର, ତମେ ଦି ଜଣ କ'ଣ ଦି ଜଣଙ୍କୁ ଭଲ ପାଅ?
Sir, office.
ନା, ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ଜାନକୀ ମା, ମୋ ଅଫିସ ଆସିଗଲା, ମୁଁ ଏବେ ଆସୁଛି। ଯଦି ଭଗବାନଙ୍କର ଇଚ୍ଛା ଥିବ ତାହେଲେ ଆମେ ପୁଣି କେବେ ମିଶିବା। ଆପଣ ଯୋଉଠିକି ଯିବା ପାଇଁ କହିବେ, ଡ୍ରାଇଭର ଆପଣଙ୍କୁ ଛାଡ଼ିଦେବ। ମୁଁ ଆସୁଛି।
ଭାଇ, ଭାଇ, ଏଇଠି ଗାଡ଼ି ରଖ।
ଆଣ୍ଟି, ଆପଣ ପୁଣି ଆମ ଘରେ? କିଛି ଅସୁବିଧା ହେଇନି ତ ଆଣ୍ଟି? ଆପଣ ଏତେ ଡରି ଯାଇଛନ୍ତି କ'ଣ ପାଇଁ?
ଧାରା, ଧାରା, ବହୁତ କଷ୍ଟରେ ମୁଁ ଇନ୍ଦ୍ରାଣୀର ଗୁଣ୍ଡାମାନଙ୍କ ପାଖରୁ ଲୁଚିକି ପଳେଇ ଆସିଛି।
ହଁ, ବଟ୍ ଆପଣ ମତେ ଗୋଟେ କଥା କହିଲେ, ଆପଣଙ୍କୁ ମୋ ଘର ଆଡ୍ରେସ୍ କିଏ ଦେଲା?
ଅମ୍ବରର ଡ୍ରାଇଭର ମୋତେ ତୋ ଘରର ଠିକଣା ଦେଲା।
ଆଣ୍ଟି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି, ରୁହନ୍ତୁ।
ନାଇଁ ଧାରା, ନାଇଁ ଧାରା, ମୋ ପାଖରେ ବେଶୀ ସମୟ ନାହିଁ। ମୋତେ କ୍ଷମା କରିଦବୁ ରେ ମା। ତୁ ମିଛ କହିଛୁ ବୋଲି ମୁଁ ଘର ଲୋକଙ୍କ ଆଗରେ ତୋତେ ପ୍ରମାଣିତ କରିଦେଲି। ସତ କହୁଛି, ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୁଁ ଯଦି ମିଛ କହିନଥାନ୍ତି ତାହେଲେ
ତାହେଲେ କ'ଣ ଆଣ୍ଟି?
ସେ ଇନ୍ଦ୍ରାଣୀ ମୋ ଅମ୍ବରକୁ ମୋ ଆଖି ଆଗରେ ମାରି ଦେଇଥାନ୍ତା। ଆଉ ସେଇଥିପାଇଁ ମୁଁ ତା କଥାରେ ପଡ଼ି ମିଛ କହିବାକୁ ବାଧ୍ୟ ହେଲି ରେ ମା।
It's discussed in the last meeting that
May I come in, sir?
Yes, come in.
Sir, ସେଇଦିନ ଆପଣ ଯେଉଁ ଡିଜାଇନକୁ ରିଜେକ୍ଟ କରିଥିଲେ, ତାକୁ ମୁଁ ରିୱର୍କ କରିକି ଆଣିଛି, ଟିକେ ଦେଖି ନିଅନ୍ତୁ। ସାର୍, ଆପଣଙ୍କର କ'ଣ ଏଇ ଡିଜାଇନ୍ ବି ପସନ୍ଦ ଆସିଲାନି?
ଠିକ୍ ଅଛି, ମୁଁ ଆଉ ଥରେ ନୂଆ ଡିଜାଇନ୍ କରିକି ନେଇ ଆସୁଛି। ମୁଁ ରିୱର୍କ କରିବା ପାଇଁ ରେଡ଼ି ଅଛି।
ଆଉ ଥରେ ଡିଜାଇନ୍ କରିବା କିଛି ଦରକାର ନାହିଁ।
ହରେ କୃଷ୍ଣ ସାର୍, ଆପଣ ଏ କ'ଣ କହୁଛନ୍ତି? କ୍ଲାଏଣ୍ଟର ରିମାଇଣ୍ଡର ଆସି ସାରିଲାଣି। କାଲି ସୁଦ୍ଧା ଆମକୁ ଡିଜାଇନ୍ ଫାଇନାଲ କରି ତାଙ୍କୁ ପଠେଇବାକୁ ପଡ଼ିବ।
ଧାରା ଆଗରୁ ଯେଉଁ ଡିଜାଇନଟା ପଠାଇଥିଲେ, that's final. ତମେ କ୍ଲାଏଣ୍ଟକୁ ସେଇଟା ପଠାଇଦିଅ।
ହେଲେ ସାର୍, ଆପଣ ତ ସେ ସବୁ ଡିଜାଇନକୁ ରିଜେକ୍ଟ କରିଦେଇଥିଲେ। ହରେ କୃଷ୍ଣ।
କାନ୍ତ, ଥରେ କହିଲି ନା, ଡିଜାଇନ୍ ଫାଇନାଲ୍। ହଁ, ତମେ ଟିକେ ବାହାରକୁ ଯାଅ, ମୋର ଧାରାଙ୍କ ସହିତ ଟିକେ କଥା ଅଛି।
ହଁ, ହେଲେ ସାର୍, ଆପଣ ଧାରା ମ୍ୟାଡ଼ାମଙ୍କ ଉପରେ ରାଗିକି ଜମା ପାଟି କରିବେନି ତ?
କାନ୍ତ, ତମକୁ ଥରେ କହିଲି ନା ବାହାରକୁ ଯିବା ପାଇଁ। ତମେ କ'ଣ ଗୋଟେ କଥା ଥରକେ ବୁଝିପାରୁନ ନା ବୁଝିକି ବୁଝିବାକୁ ଚାହୁଁନ?
ହରେ କୃଷ୍ଣ।
କାନ୍ତ, ଡୋରଟା ବାହାରୁ ଲକ୍ କରିଦେବ।
ସାର୍, ଏଇଟା ଅଫିସ୍ ଆଉ ଆପଣ ମୋ ବସ୍। ଆପଣ ଚାହିଁଲେ ମୋତେ ଗାଡ଼ି ଦେଇପାରିବେ, ମୁଁ ଅବଜେକ୍ସନ୍ କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।